ବନ୍ୟା ପ୍ରଭାବିତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ 15 ଦିନ ମିଳିବ ମାଗଣା ରିଲିଫ। ଆକାଶ ମାର୍ଗରୁ 5ଟି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର ପାଣି ପଶିଥିବା ଗାଁ ଲୋକଙ୍କୁ 7 ଦିନ ସହାୟତା ମିଳିବ ଏବଂ ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ହେବ। ସେପଟେ ମନ୍ତ୍ରୀ ଓ ନେତା ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରି ତ୍ୱରାନ୍ୱିତ କରିଛନ୍ତି ଉଦ୍ଧାର ଓ ରିଲିଫ କାର୍ଯ୍ୟ। ବନ୍ୟା ମୁକାବିଲା ପାଇଁ ଦିନ ରାତି ଏକ କରିଦେଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ଦୁର୍ଦ୍ଦଶା ଦୂର ପାଇଁ ସବୁ କଳବଳ ଲଗାଇଛନ୍ତି। ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ଦୃଶ୍ୟ କହୁଛି ବନ୍ୟା ପ୍ରଭାବିତ ଜିଲ୍ଲାର ଦୁର୍ଦ୍ଦଶା। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସ୍ଥିତି ସମୀକ୍ଷା ପରେ ଲୋକଙ୍କୁ 15 ଦିନ ଯାଏ ମାଗଣା ରିଲିଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ମିଳିବ। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ହେବ। 15 ଦିନ ମଧ୍ୟରେ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ବ୍ୟତୀତ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର ପାଣି ପଶିଥିବା ଗାଁ ଲୋକଙ୍କୁ 7 ଦିନ ମିଳିବ ସହାୟତା। ସେପଟେ ଗ୍ରାଉଣ୍ଡରେ ଜନତାଙ୍କ ଦୁଃଖରେ ଭାଗିଦାର ହୋଇଛନ୍ତି ନେତା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜଗତସିଂହପୁର ବନ୍ୟାଞ୍ଚଳ ଗସ୍ତ କରି ରିଲିଫ ଓ ଉଦ୍ଧାର କାର୍ଯ୍ୟ ସମୀକ୍ଷା କରିଥିଲେ। ସେହିପରି କେନ୍ଦ୍ରାପଡ଼ାର ବନ୍ୟା ପ୍ରଭାବିତ ଅଞ୍ଚଳ ଦେଖିଥିଲେ ପ୍ରମିଳା। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ମାର୍ଶାଘାଇ, ଡେରାବିଶ, ଗରଦପୁର ବ୍ଲକର ଅଞ୍ଚଳ ବୁଲି ଦେଖିବା ପରେ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଓ ରିଲିଫ ପରିଚାଳନା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ସେଠି ଲୋକମାନେ ମଧ୍ୟ ଆଶ୍ରୟସ୍ଥଳୀରେ ଅଛନ୍ତି। ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ବିଶେଷ କିଛି କ୍ଷତି ନହେଲେ ମଧ୍ୟ ମାଟି ଘର ଯେଉଁଗୁଡ଼ିକ ଭାଙ୍ଗିଛି, ସେଗୁଡ଼ା ବନ୍ୟା ପରେ ଜଣାପଡ଼ିବ। ଆର୍ଆଇ ମାନେ ଯାଇକି ଦେଖିବେ, ଦେଖିଲା ପରେ ତାଙ୍କୁ ସବୁ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ଦିଆହେବ।
ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ, ଆମର କଲେକ୍ଟର ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ସମସ୍ତେ ମଧ୍ୟ ଜାଗତିଆର ରହିଛନ୍ତି ଏବଂ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ତାଙ୍କ ପାଖରେ ପଲିଥିନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କେମିତି ଠିକ୍ ଭାବରେ ପହଞ୍ଚିବ, ସେଥିପାଇଁ ଆମେ ନିର୍ଦ୍ଦେଶନାମା ଆଜି ଦେଇଛୁ ଏବଂ ସେ କାର୍ଯ୍ୟକ୍ରମ ଚାଲିଛି।
ସେପଟେ ବନ୍ୟା ପାଣିରେ ପହଁରିଲେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ। ଖୋର୍ଦ୍ଧା ବାଘମାରୀ ଅଟ୍ରି ଉଷ୍ମ ପ୍ରସ୍ରବଣର କୁଣ୍ଡ ଉପରେ 3 ଫୁଟର ଉଚ୍ଚର ବନ୍ୟାଜଳ ପ୍ରବାହିତ ହେବା ପରେ କୁଣ୍ଡ ଉପରେ ବିପଦ ସୃଷ୍ଟି ହୋଇଛି। ତେଣୁ ସେଠାକୁ ଯାଇ ସ୍ଥିତି ପରଖିଥିଲେ ବିଧାୟକ। ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଅଲଣ୍ଡା, ଧନୁଆ ଆଦି ପଞ୍ଚାୟତର ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରି ବନ୍ୟା ବିପନ୍ନମାନଙ୍କୁ ଭେଟିଛନ୍ତି। ସେପଟେ ଭାର୍ଗବୀ ନଦୀର ଜଗନ୍ନାଥପୁର ପଞ୍ଚାୟତ ସୁନାପଦା ଗାଁରେ ସୃଷ୍ଟି ହୋଇଥିବା ଘଳିଆର ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଅନୁଧ୍ୟାନ କରିଥିଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
17, 18 2 ଦିନ ସ୍କୁଲ ବନ୍ଦ ଥିଲା ଏବଂ ବାକି ନେକ୍ସଟ 19, 20 2 ଦିନ ବନ୍ଦ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛି। ଆକର୍ଡିଂଲି 2 ଦିନ ସ୍କୁଲ ବନ୍ଦ ହେବା ପାଇଁ ଯାଉଛି।
ଆଉ ଯଦି ଯେଉଁଠି ଯାହା ଅଛନ୍ତି, ଯେଉଁଠି ପାଣି ଏବେ ପାଖାପାଖି କିଛି କିଛି ଜାଗାରେ କମିଲାଣି, ତାଙ୍କୁ ମଧ୍ୟ ଆମେ ଯେଉଁ ଜାଗାକୁ ଯାଇ ହେଉନି, ବୋଟ୍ ଜରିଆରେ ମଧ୍ୟ ଯାଇକି ତାଙ୍କ ପାଖରେ ପହଞ୍ଚିକି ରେସ୍କ୍ୟୁ ମଧ୍ୟ କରାଯାଉଛି, ଖାଇବା ମଧ୍ୟ ଯୋଗାଯାଉଛି, ପିଇବା ପାଣି ମଧ୍ୟ ଯୋଗାଯାଉଛି।
ପାଣି ଛାଡ଼ିଛି, ହେଲେ ଏବେ ବିପଦ ରହିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ସରକାର। Bureau report, news 18 Odia.